ରାଜସ୍ଥାନରେ ଅଶୋକ ଗେହଲଟଙ୍କୁ କହୁଥିଲେ ଯାଦୁଗର, ଯାଦୁଗରଙ୍କର ଯାଦୁ ଆଜି ଫେଲ୍ ମାରି ଯାଇଛି ମୋଦି ଆଗରେ। ଆଉ ନବୀନ ବାବୁ କ'ଣ, ଆମେ ତାଙ୍କୁ ନେତା ବୋଲିକିରି ଗଣୁନୁ। ଗୋଟେ ଭାଗ୍ୟବାନ ଲୋକ, ଓଡ଼ିଶାବାସୀକୁ ଭୁଆଁ ବୁଲେଇକିରି ଆଜି ପର୍ଯ୍ୟନ୍ତ ଶାସନ କରୁଛନ୍ତି, ତାମିଲ ଦ୍ୱାରା ଶାସନ କରୁଛନ୍ତି। ଗୋଟେ ରାଜନୈତିକ ବ୍ୟକ୍ତି ହିସାବରେ, ଗୋଟେ ଲଢ଼ୁଆ ନେତା ହିସାବରେ ଆମେ ଗଣୁନୁ।
ବର୍ତ୍ତମାନ ବିଜେପିର ଏ ଯେଉଁ ବିଜୟର ଉତ୍ସବ ପାଉଛି ଦିଗପହଣ୍ଡି ବିଜେପି। ନିଶ୍ଚିତ ଆମେ ଅଛୁ ସେଇ ଗ୍ରାଉଣ୍ଡ ଜିରୋରେ, ଯେଉଁ ଖୁସିର ମହଲରେ ବିଜେପି ମିଠା ବାଣ୍ଟିବା ସହିତ ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦର ସ୍ଲୋଗାନ ଶୁଭୁଛି। ଦିଗପହଣ୍ଡି ଯେତେବେଳେ ଦିଗପହଣ୍ଡି ପୁଞ୍ଜଗାଁ ଛକରେ ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ ରାଡ଼ ଶୁଭୁଛି, ସେତେବେଳେ ଖବର ପ୍ରସାରଣ କରିବା ପାଇଁ ଆମେ ପହଞ୍ଚିଲୁ। ସିଧାସଳଖ ସମସ୍ତଙ୍କ ନେତାମାନେ ପହଞ୍ଚୁଛନ୍ତି, ତା ସହିତ ଅନେକ କର୍ମୀମାନେ ମଧ୍ୟ ପହଞ୍ଚୁଛନ୍ତି। ଆମେ ପଚାରି ବୁଝିବା। ପ୍ରଥମେ ଆରମ୍ଭ କରିବା ବିଜେପିର ଆଗ ଧାଡ଼ିର ନେତା ବା ନିଶ୍ଚିତ ଆପଣ ଦେଖୁଥିବେ ଲାଇଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବେ ସମସ୍ତେ ଖୁସି ମହଲରେ, ତା ସହିତ ବିଜେପି ଜିନ୍ଦାବାଦ ବା ବିଜେପିର ଏ ଯେଉଁ ବିଜୟ ହୋଇଛି, ସମସ୍ତେ ମିଠା ଖୁଆକି ପରସ୍ପରକୁ ଓ ସମସ୍ତ କର୍ମୀ ଭିତରେ କିଭଳି ଭାବେ ସମସ୍ତେ ରହିଛନ୍ତି। ସମସ୍ତେ ବିଜେପିକୁ ଭଲ ପାଉଥିବା କର୍ମୀମାନେ ଏବଂ ବିଜେପି କର୍ମୀମାନେ ମଧ୍ୟ ଏ ଯେଉଁ ଖୁସିର ମହଲରେ ମିଠା ବାଣ୍ଟି ବିଜୟର ଉତ୍ସବ ପାଳନ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସିଧାସଳଖ ସେଇ ବିଜେପିର ଆଗ ଧାଡ଼ିର ନେତା ଯିବା, ପହଞ୍ଚିବା, ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ବିଜେପିର ଏତେ ବଡ଼ ବିଜୟ, କ'ଣ କହିବେ?
ଆଜି ବିଜେପି ହ୍ୟାଟ୍ରିକ୍ କରିଛି, ହ୍ୟାଟ୍ରିକ୍। ତିନିଟା ରାଜ୍ୟରେ ଲ୍ୟାଣ୍ଡ ସ୍ଲାଇଡ୍ ଭିକ୍ଟ୍ରି। ଆଜି ସମସ୍ତେ ସାରା ଭାରତକୁ ଲୋକମାନଙ୍କୁ ଆଜି ଗୋଟେ ମେସେଜ ଯାଇଛି ଯେ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ଉପରେ ଭାରତବାସୀ ବିଶ୍ୱାସ କରନ୍ତି, ତାହା ଆଜି ପ୍ରମାଣ କରି ଦେଖାଇଦେଲେ ତିନି ତିନିଟା ରାଜ୍ୟର ଏବଂ ତେଲେଙ୍ଗାନାରେ ମଧ୍ୟ। ତେଲେଙ୍ଗାନାରେ ଯେଉଁଠି କିଛି ନଥିଲା, ଆମର ଗୋଟିଏ MLA ଜିତିଥିଲା ଆରଥର, ଏବେ ତେଲେଙ୍ଗାନାର ସ୍ୱୟଂ ମୁଖ୍ୟମନ୍ତ୍ରୀକୁ ଆମେ ହରାଇ ଦେଇଛୁ। ୟାଠୁ ବଡ଼ ବିଚିତ୍ର ଆଉ ଆଶ୍ଚର୍ଯ୍ୟର କଥା ଆଉ କିଛି ହୋଇନପାରେ। ତେଣୁ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଭାରତବାସୀ ବିଶ୍ୱାସ କରନ୍ତି, ନରେନ୍ଦ୍ର ମୋଦିଙ୍କର ବିକାଶର ଧାରା ଉପରେ ଭାରତବାସୀ ବିଶ୍ୱାସ କରନ୍ତି। ଏଇ ସେମିଫାଇନାଲରେ ଆମକୁ ଜୟଯୁକ୍ତ କରିକିରି ପ୍ରମାଣ କରେଇଦେଲେ ଯେ ମୋଦି ଜିନ୍ଦାବାଦ, ମୋଦି ହେ ତ ମୁମକିନ ହେ। ପବନଟା ବାତ୍ୟା ହେଇକିରି ଆସେ, ହେଲେ କେଡ଼େ କେଡ଼େ ରଥୀ ମହାରଥୀ ଭାସି ଯାଆନ୍ତି। ମମତା ବାନାର୍ଜୀକୁ ହରାଇ ଦେଇଛୁ, କେସିଆରକୁ ହରାଇ ଦେଲୁ। ରାଜସ୍ଥାନରେ ଅଶୋକ ଗେହଲଟଙ୍କୁ କହୁଥିଲେ ଯାଦୁଗର, ଯାଦୁଗରଙ୍କର ଯାଦୁ ଆଜି ଫେଲ୍ ମାରି ଯାଇଛି ମୋଦି ଆଗରେ। ଆଉ ନବୀନ ବାବୁ କ'ଣ, ଆମେ ତାଙ୍କୁ ନେତା ବୋଲିକିରି ଗଣୁନୁ। ଗୋଟେ ଭାଗ୍ୟବାନ ଲୋକ, ଓଡ଼ିଶାବାସୀକୁ ଭୁଆଁ ବୁଲେଇକିରି ଆଜି ପର୍ଯ୍ୟନ୍ତ ଶାସନ କରୁଛନ୍ତି, ତାମିଲ ଦ୍ୱାରା ଶାସନ କରୁଛନ୍ତି। ଗୋଟେ ରାଜନୈତିକ ବ୍ୟକ୍ତି ହିସାବରେ, ଗୋଟେ ଲଢ଼ୁଆ ନେତା ହିସାବରେ ଆମେ ଗଣୁନୁ। ତେଣୁ ଯେଉଁ ମହାବାତ୍ୟା ବର୍ତ୍ତମାନ ଆରମ୍ଭ ହେଲାଣି, ସେମିଫାଇନାଲରୁ ଫାଇନାଲ ବେଳକୁ ସବୁ ଜାଗା ଉଡ଼ି ଯାଇଥିବ, କିଛି ନଥିବେ। ଏଠି ବିଜେଡ଼ି ଗଡ଼ ଗଡ଼, ଫାଳ ଫାଳ। ଆମ ଦିଗପହଣ୍ଡି ଜ୍ୱଳନ୍ତ ଉଦାହରଣ। ଓଡ଼ିଶାର ବର୍ତ୍ତମାନ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ବିଜେଡ଼ି ଦିଗପହଣ୍ଡି, ଯେଉଁଠି ବିଜେଡ଼ି କେତେ ଫାଳ ତାର ହିସାବ ନାହିଁ। ଆଗରୁ 2 ଫାଳ ହେଇଥିଲା, ଏବେ 3 ଫାଳ, ଆଉ ଥରେ ଶୁଣା ହେଉଛି କ'ଣ 4 ଫାଳ। ତେଣୁ କେତେ ଫାଳ ହେବ ବିଜେଡ଼ି ଏଠି ଦିଗପହଣ୍ଡିରେ ଆମେ କହିପାରିବୁନି, ବୁଝିଲେ କି? ତେଣୁ ଯେଉଁ ମହାବାତ୍ୟା ମୋଦିଙ୍କର ସିଆଡ଼ୁ ଆରମ୍ଭ ହେଲାଣି, ଯେ ଓଡ଼ିଶାକୁ ଧୋଇ ନେବ। 2024ରେ ଓଡ଼ିଶାରେ ବିଜେପିର ସରକାର, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ଯେଉଁ ରାଜ୍ୟରେ ବିଜେପି ସହିତ ଯେଉଁ ଦଳମାନେ ବା କଂଗ୍ରେସ ଦଳ ଟାକା ରାଜନୀତି ଚାଲିଛି, କିନ୍ତୁ ଦିଗପହଣ୍ଡିରେ କେଉଁ ଦଳ ରହିବ? ବିଜେପିର ଟାକା ଫେର ହିସାବରେ ରହିବ ବା ବଡ଼ା କଡ଼ା ଟକ୍କର ହିସାବରେ ବିଜେପିର କେଉଁ ଦଳ ରହିବ, ବିଜେଡି ନା କଂଗ୍ରେସ?
ଏଠି ଓଡ଼ିଶାରେ କଂଗ୍ରେସର କିଛି ସତ୍ତା ନାହିଁ। ଆମେ କଂଗ୍ରେସକୁ ଗୋଟେ ରାଜନୈତିକ ଦଳ ହିସାବରେ ଓଡ଼ିଶାରେ ଗଣୁନୁ। ତାଙ୍କର ଆଉ ମୂଳଦୁଆ ନାହିଁ, ଚୁଲି ନାହିଁ କି ଚାଳ ନାହିଁ। ତେଣୁ ଆମର ଲଢ଼େଇ ହେବ ବିଜେଡ଼ି ସହିତ ନ୍ୟାଚୁରାଲି।
ଆଜ୍ଞା, ବିଜେଡ଼ି ଦଳର ନେତାମାନେ କହୁଥିଲେ, ଯେତେବେଳେ ଗୋକର୍ଣ୍ଣପୁର ଉପନିର୍ବାଚନ ହେଲା ସମିତି ସଭ୍ୟ, ସେତେବେଳେ ଗୋଟେ ନ୍ୟାସନାଲ୍ ଦଳର ଭୋଟ 24ଟା, 25ଟା, 42ଟା କହିଲେ। ସେଇମାନଙ୍କୁ ବା ସେଇ ନେତାକୁ କ'ଣ ରହିବ ଏ ବିଜୟ ଉତ୍ସବରେ ସେମାନଙ୍କ ପ୍ରତିକ୍ରିୟା?
ସେମାନଙ୍କର ମୁହଁ ଗୋଟେ ଅଛି କି ଦୁଶୁଛନ୍ତି ଗୁଡ଼ି ଆଉ ସେମାନେ ଆଉ କଥା କହିବା ତାଙ୍କର ଅଛି ହବ। କାଲି ସକାଳୁ ସବୁ କଂଗ୍ରେସ ଜିତିବ ବୋଲି ସେମାନେ ରଡ଼ି ମାନେ ବଡ଼ ଖୁସିରେ ଥିଲେ ବିଜେଡ଼ି ବାଲା।
ବିଜେଡ଼ି ବାଲା।
କଂଗ୍ରେସ ସିଆଡ଼େ ଜିତିଲେ ଆମେ ଇଆଡ଼େ ଆମର କାଳେ ଉଠି ପଡ଼ିବ, ବିଜେପିର ହାୱା କାଳେ କମିଯିବ। ଆରେ, ମୋଦି ଯୋଉଠି ଅଛନ୍ତି ସେଠି ହାୱା କମିବ କି? ମୋଦିଙ୍କର ଗ୍ୟାରେଣ୍ଟି ପୁରା ଆଜି ସମସ୍ତେ ଅନେଇକିରି ବସିଛନ୍ତି। ମୋଦି ଯାହା ଗ୍ୟାରେଣ୍ଟି ଦେଉଛନ୍ତି, ଲୋକମାନେ ଭାବୁଛନ୍ତି ପୁରାପୁରି ଏଇଟା ହିଁ ଚିରନ୍ତନ ସତ୍ୟ।
ନିଶ୍ଚିତ। ଆମେ ଆଉ କିଛି
ସେ ନେତାମାନଙ୍କୁ ଆମେ କହିବା ପାଇଁ ଚାହୁଁଛୁ, ଯେଉଁମାନେ ଗୋକର୍ଣ୍ଣପୁର ଉପନିର୍ବାଚନରେ ଯେଉଁମାନେ ଜିତିଥିଲେ, ତାଙ୍କର ସତ୍ତା ଦିଗପହଣ୍ଡିରେ କ'ଣ ରହିଲା? ତାଙ୍କର କିଏ ହେଇପାରିଲା ଚେୟାରମ୍ୟାନ୍? ସେ ଯେଉଁ ଗୋଷ୍ଠୀ ଜିତିଥିଲେ ବୋଲି କହୁଥିଲେ, ତାଙ୍କୁ ଦଳରୁ ବହିଷ୍କୃତ ହୋଇଥିବା ଗୋଟେ ନେତାଟା 14ଟା ସମିତି ସବୁ ରଖିଦେଲା, ସେମାନେ ରଖିପାରିଲେନି। ଆଉ ସେମାନେ ଆମକୁ କ'ଣ କହିବେ? 14ଟା ସମିତି ସଭ୍ୟ ରଖିପାରିଲେନି ଏମାନେ, ଆଉ 2ଟା ସମିତି ସଭ୍ୟ ଆଣିପାରିଲେନି। ସେମାନେ ବିଜେପି ସହିତ ଲଢ଼ିବେ? ନ୍ୟାସନାଲ୍ ପାର୍ଟି, ମୋଦିଙ୍କର ପାର୍ଟି, ଅଲ୍ ୱାର୍ଲଡର ବିଗେଷ୍ଟ ପାର୍ଟି, ତା ସହିତ ଏମାନେ କ'ଣ ଲଢ଼ିବେ? ଏଇଠି ରଡ଼ି କରୁଛନ୍ତି, ଆମେ ଶୁଣୁଛୁ ଆଉ।
ତ ନିଶ୍ଚିତ ଆଉ କିଛି ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜିର ଖୁସି ମହଲରେ ଦିଗପହଣ୍ଡିରେ ଖୁସି, କ'ଣ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଜି ତିନୋଟି ରାଜ୍ୟରେ ଜିତି ହ୍ୟାଟ୍ରିକ୍ ମାରିଛି ଏବଂ ଭାରତର ଜନସାଧାରଣ ମୋଦିକି ଭଲ ପାଉଛନ୍ତି। ମୋଦି ଏକମାତ୍ର ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ଭାରତବାସୀ ତାଙ୍କୁ ଗ୍ରହଣ କରିଛନ୍ତି। ସେହିପରି ଯେହିପରି ଆମର ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ ଲୋକେ ଅପ୍ରତ୍ୟାଶିତ ରିଜଲ୍ଟ ପାଇଥିଲେ, ସେହିପରି ଦିଗପହଣ୍ଡି ଆଗାମୀ 24 ନିର୍ବାଚନରେ ପେଡ଼ିରୁ ବାହାରିବ ପଦ୍ମ, ହଟିବ ଏଠାରେ ଶଙ୍ଖ।
ପେଡ଼ିରେ ବାହାରିବ ପଦ୍ମ, ହଟିବ ଶଙ୍ଖ। ଆଉ କିଛି ଅଛନ୍ତି ସାନ ଖେମୁଣ୍ଡି ମଧ୍ୟ କିଛି ଲୋକ ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜି ବିଜେପିର ଏତେ ବଡ଼ ବିଜୟ, କ'ଣ କହିବେ?
ଆଜ୍ଞା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଲୋକର ଲେୟର ଯେଉଁ ଅଛି, ଆଜି ଭାରତବର୍ଷରେ ସମସ୍ତେ ଜାଣିଛନ୍ତି। ତ ପ୍ରଧାନମନ୍ତ୍ରୀ ନେତୃତ୍ୱରେ ଆଜି ତିନି ତିନିଟା ରାଜ୍ୟରେ ଆଜି ବିଜୟ ଲାଭ କରିଛନ୍ତି। ତେଣୁ ଯେଉଁ ସନାତନ ଧର୍ମ ପ୍ରତି ଲୋକ ଯେଉଁ ବିଶ୍ୱାସ ଆସିଛି, ତେଣୁ ଏକମାତ୍ର ଧର୍ମ ସନାତନ ଧର୍ମ। ତେଣୁ ସମସ୍ତେ ଆଜି ବିଜେପିକି ଭଲ ପାଉଛନ୍ତି, ଏଥିରୁ ପ୍ରମାଣିତ ହେଇଯାଇଛି। ଆଜି ଆଗାମୀ ଯେଉଁ ଭାରତବର୍ଷରେ ଯେଉଁ ନିର୍ବାଚନ ହେବ, ନରେନ୍ଦ୍ର ମୋଦି ସୁନିଶ୍ଚିତ ଭାବେ ବିଜୟ ଲାଭ କରିବେ, ପୁଣି ଆଉ ପ୍ରଧାନମନ୍ତ୍ରୀ ହେବେ। ଆଉ ରାଜ୍ୟରେ ମଧ୍ୟ ଆଜି ଯେଉଁ 2024ରେ ନିର୍ବାଚନ ହେବ, ସେ ନିର୍ବାଚନରେ ଆଜି ଓଡ଼ିଶା ସୁନିଶ୍ଚିତ ଭାବେ ବିଜୟ ଲାଭ କରିବ, ଏଠି ସରକାର କରିବ। ଆଉ ବିଜେଡ଼ିର ଯେଉଁ ଅଶାନ୍ତି ଯେଉଁ ସୃଷ୍ଟି ହେଇଛି, ତାଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି, ସେ ଦ୍ୱନ୍ଦ୍ୱ ଆଜି ତାଙ୍କୁ ପରାସ୍ତ କରିବ। ତାଙ୍କ ଯେଉଁ ଶାସନ ଚାଲିଛି ଆଜି, ଯେଉଁ ତାମିଲ ଶାସନ ଚାଲିଛି, ତାମିଲ ଶାସନ ଆଜି ଲୋପ ପାଇବ, ନିଶ୍ଚିତ ଭାବରେ ଲୋପ ପାଇବ।
ତାମିଲ ଶାସନ ହଟିବ ନିଶ୍ଚୟ। ଆମେ ଆଉ କିଛି ନେତାଙ୍କ ସହିତ ଆଲୋଚନା କରିବା ନିଶ୍ଚିତ। କ'ଣ କହିବେ ଆଜ୍ଞା, ଆଜି ଏତେ ବଡ଼ ଖୁସିର କାରଣ ସାରା ରାଜ୍ୟ ବା ସାରା ବିଶ୍ୱ ଯେତେବେଳେ ଦେଖିବାକୁ ଚାହୁଁଥିଲା, ଯେତେବେଳେ ବିଜେପିର ଯେଉଁ ଜୋରଦାର ଲଢ଼େଇ ଚାଲିଥିଲା, ସେଥିରେ ବିଜେପି ବିଜୟ ହାସଲ କରିଛି। ଏ ବିଜୟ ହାସଲ କରି ଅନେକ ଜାଗାରେ ଅନେକ ଖୁସି ମଜ, କିନ୍ତୁ ବର୍ତ୍ତମାନ ଦିଗପହଣ୍ଡି ପୁଞ୍ଜିଗା ଛକରେ ଏ ବିଜେପି ତରଫରୁ ଖୁସିର ମହଲ, କ'ଣ କହିବେ?
ଦେଖନ୍ତୁ, ଆଜି ସାରା ବିଶ୍ୱ ଦେଖିଲା ନରେନ୍ଦ୍ର ମୋଦିଙ୍କର ତାକତ କ'ଣ, ବିଜେପିର ତାକତ କ'ଣ, ଆଜି ଦେଶ ଦେଖିଛି। ସେଥିପାଇଁ ଦିଗପହଣ୍ଡିରେ ଆମେ ତାକୁ ସମ୍ମାନ ଜଣାଇ, ସେ ତିନିଟା ଷ୍ଟେଟ୍ରେ ଆମର ବିପୁଳ ବିଜୟ, ତାକୁ ସମ୍ମାନ ଜଣାଇ ଆଜି ଆମର ସମସ୍ତ ଭାଇ ଭାଇନା ଆଜି ଏଇଠି ଏକତ୍ରିତ ହୋଇ ଆମେ ବିଜେପିକୁ ଜିନ୍ଦାବାଦ ନାରା ଦେବାରେ ଆଜି ଆମେ ଏକତ୍ରିତ ହୋଇପାରୁଛୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ। ଆଗାମୀ ଦିନରେ 2024ରେ ଯେଉଁ ବିଜେପିର ଲେହେର ଆସିବ ପବନ, ତାକୁ କିଏ ଅଟକେଇ ପାରିବନି। ସେଥିପାଇଁ ସମସ୍ତେ ଅପେକ୍ଷା କରିବାକୁ ପଡ଼ିବ 2024। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।
ନିଶ୍ଚିତ, ଭାରତୀୟ ଜନତା ପାର୍ଟି। କ'ଣ କହିବେ ଆଜ୍ଞା, ଆଗାମୀ ନିର୍ବାଚନରେ କିଏ ଆସିବ?
ଆଗାମୀ ନିର୍ବାଚନରେ ଲୋକ ଜାଣି ସାରିଲେଣି, ଦିଗପହଣ୍ଡିରେ କ'ଣ ସାରା ଓଡ଼ିଶାରେ ପଦ୍ମ ଫୁଟିବ। ଲୋକ ଜାଣି ସାରିଲେଣି। ଛତିଶଗଡ଼ରୁ ଯେଉଁ ହାୱା ଆସିଲାଣି, ସେ ଧୀରେ ଧୀରେ ଓଡ଼ିଶାକୁ ଗତି କରିବ। ଏ ଯେଉଁ ଗେଣ୍ଡା ଦଳ ପୁରା ପଙ୍କରେ ପଶିଯିବ, ଏଠି ପଦ୍ମ ଫୁଟିବ।
କିଏ ଆସିବ ଆଜ୍ଞା ଦିଗପହଣ୍ଡି ନିର୍ବାଚନରେ?
ନିଶ୍ଚୟ ଯିଏ ବାପାର ସ୍ୱପ୍ନ ଦେଖୁଛି ପୁଅ ଏଇଠି ହବ ଆମର ବିଧାୟକ ବୋଲି, ସେ ନିଶ୍ଚୟ ପରିବର୍ତ୍ତନ ହେବ। ଏଥର ଦିଗପହଣ୍ଡି ମାସ ନିଶ୍ଚୟ ପରିବର୍ତ୍ତନ ହେବ। 2024ରେ ନିଶ୍ଚୟ ଭାରତୀୟ ଜନତା ପାର୍ଟି ଏଠି ବିଜୟ ଲାଭ କରିବ ବୋଲି ଆଶା ପ୍ରକାଶ। ଏଇଠି ପଦମ ନିଶ୍ଚୟ ଫୁଟିବ। ଏ ପଙ୍କ ଦଳ ନିଶ୍ଚୟ ସେ ଯେଉଁ ସମୁଦ୍ର ନେଇକି ସେ କୁଆଡ଼େ ପଳେଇବ, ତାର ସୃଷ୍ଟି ବି ମିଳିବନି, ତାର ସାନ ଖଣ୍ଡ ବି ଏଇଟାରେ ମିଳିବନି। ଦିଗପହଣ୍ଡି ମାସି ନିଶ୍ଚୟ ପରିବର୍ତ୍ତନ କରିବ, ନିଶ୍ଚୟ ଜାଣିଛନ୍ତି।
ଆଉ କିଛି ଲୋକ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ବିଜେପିର ଏତେ ବଡ଼ ଖୁସି ଖବର ବା ଏତେ ଦିନ ବଡ଼ ଖୁସିର ଦିନରେ ବିଜେପି ଆଜି ପୁଞ୍ଜିଗାଁ ଛକରେ ଖୁସିର ମହଲ ଚାଲିଛି, ତା ସହିତ ବିଜୟର ଉତ୍ସବ ପାଳନ କରୁଛି।
ଏଇଠି ବିଜୟର ଉତ୍ସବ ପାଳନ କରାଯାଉଛି। ଏ ପାଳନରେ ଏଇଠିର ପାଳନ ଦିଗପହଣ୍ଡି ଲୋକ ମଧ୍ୟ ଦେଖି ସାରିଲେଣି। ଆର ପ୍ରଭାବ ପୁରା ଓଡ଼ିଶାରେ ମଧ୍ୟ ପଡ଼ୁଛି। ଓଡ଼ିଶା ଜାଗାରେ ଆମର ବିଜେପିର ବାନା ଉଡ଼ୁଛି। ଆଜି ବିଜୟ ପର୍ବର ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମିଠା ବଣ୍ଟନ ଚାଲିଛି, ଏ ଓଡ଼ିଶାକୁ ମଧ୍ୟ ଚେଞ୍ଜ ପୁରା ହେବ। ଆଉ ଏଇ ଗେଣ୍ଡା ଦଳ ପଙ୍କରେ ବୁଡ଼ିବ, ପଦ୍ମ ସେ ପଙ୍କରୁ ତିଆରି ହେଇକି ଉପରକୁ ଉଠିବ।
ନିଶ୍ଚିତ, ଯେଉଁ ବିଜେଡି ଗଡ଼ କହୁଥିବା ଦିଗପହଣ୍ଡି ବର୍ତ୍ତମାନ ବିଜେପିର ସ୍ୱାଦ ଚାଖିବ ନିଶ୍ଚୟ। କିଛି ମହିଳାମାନେ ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବେ ମ୍ୟାଡ଼ାମ୍, ଆଜି କେନ୍ଦ୍ର ରାଜ୍ୟ ସରକାର କେନ୍ଦ୍ରରେ ରହିଥିବା ବେଳେ ବର୍ତ୍ତମାନ ଦିଗପହଣ୍ଡି ବା ଓଡ଼ିଶାରେ ବିଜେଡ଼ି ଶାସନ ଚାଲିଛି, କିନ୍ତୁ ଏ ଯେଉଁ ବିଜେଡ଼ି ଶାସନ ଚାଲିଥିଲା ବେଳେ, ବିଜେଡ଼ି ଶାସନରେ ରହିଲା ବେଳେ ଦିଗପହଣ୍ଡି ବିଜେଡ଼ି ଗଡ଼ ଭଳି ମଧ୍ୟ, କିନ୍ତୁ ଏଇ ବିଜେଡ଼ି ଗଡ଼ରେ ବିଜେପିର ଖୁସିର ମହଲ ବା ବିଜେପି ବିଜୟର ଉତ୍ସବ, କେତେ ଖୁସି ଲାଗୁଛି? ଆଗାମୀ ନିର୍ବାଚନରେ ବିଜେପି ଆସିବ?
ନିଶ୍ଚୟ ଭାବରେ ଆସିବ। ଗୋଟେ କାହାବତ ଆପଣମାନେ ଶୁଣିଥିବେ କି ଅନ୍ଧେର ନଗରୀ ଚପଟ ରାଜା, ତ ସେ ଚପଟ ରାଜାର ବେଶୀ ସମୟ ଚାଲିବ ନାହିଁ। ତ ନିଶ୍ଚୟ ବିଜେପି ଆସିବ, ଯେହେତୁ ତିନି ରାଜ୍ୟରେ ମାନେ ଆମର ଆସିସାରିଛି, ପଡ଼ୋଶୀ ରାଜ୍ୟରେ ଆସିସାରିଛି, ତ ନିଶ୍ଚୟ ଓଡ଼ିଶାରେ ବି ଆସିବ।
ଆଚ୍ଛା, ପଡ଼ୋଶୀ ରାଜ୍ୟରେ ଲୋକ ଯେଉଁ ବିଜେପିକୁ ବିଶ୍ୱାସ କଲେ, ଓଡ଼ିଶାରେ ବିଶ୍ୱାସ କରିବେ? ଓଡ଼ିଶାରେ ସେଇ ବିଜେଡ଼ି ଦଳକୁ, କାରଣ 25 ବର୍ଷ 24 ବର୍ଷ ହେଲାଣି ଆଜ୍ଞା, ଯେଉଁ ବିଜେଡ଼ି ଦଳକୁ ବିଶ୍ୱାସ କରୁଛି ସାରା ଓଡ଼ିଶା, ଓଡ଼ିଶାମାନଙ୍କ ହୃଦୟ ପରିବର୍ତ୍ତନ ହେବ, ବିଜେଡ଼ିକୁ ଛାଡ଼ିବ, କ'ଣ ରହିଛି ଏମିତି, କାହିଁକି ଛାଡ଼ି ରହୁଛନ୍ତି?
ମେ ବି ଏଇଟା ତାଙ୍କର ବିଶ୍ୱାସ ନାହିଁ ବିଜେଡ଼ି ଉପରେ, ମେ ବି ଏଇଟା ଭୟ କିମ୍ବା ଆଉ କିଛି କହିପାରିବା, ଏଇଟା ବିଶ୍ୱାସ ନାହିଁ। ତ ମୁଁ ଯେତିକି ନବ ଆସୁଛନ୍ତି ଯୁବା ବର୍ଗକୁ ଅନୁରୋଧ କରୁଛି କି ସେମାନେ ଏଇଥର ବିଜେପି।
ବିଶ୍ୱାସ କରନ୍ତୁ, ସେଇଟା ଡର ଥିଲା। ମାଂସର ଜୀବନ କରିଥିଲେ ସେମାନେ। କ'ଣ ଥିଲେ? ଅନପଢ଼ ଥିଲେ ସେମାନେ, ସେତେ ପଢ଼ା ଲେଖା ନଥିଲେ। ଯେହେତୁ ଏବେ ଶିକ୍ଷିତ ବର୍ଗ ଆସିଲାଣି, ଶିକ୍ଷିତ ବର୍ଗକୁ କିଛି କହିବା ଦରକାର ନାହିଁ। ସେମାନେ ଦେଖିକିରି ଜାଣିପାରିବେ କି କିଏ ଦେଶକୁ ଆଗୁଆ ନେଉଛି।
ଆଚ୍ଛା, ନିଶ୍ଚିତ ଦିଗପହଣ୍ଡିରେ ବିଜେପି ଆଜ୍ଞା?
ବିଜେପି ନିଶ୍ଚୟ।
ଆଜ୍ଞା, ଦିଗପହଣ୍ଡିରେ ଆଜ୍ଞା, ଦିଗପହଣ୍ଡିରେ ବିଜେପି?
ବିଜେପି, ବିଜେପି।
ଆଜ୍ଞା, ଦିଗପହଣ୍ଡିରେ ବିଜେପି?
ସୁନିଶ୍ଚିତ ବିଜେପି।
ଆଜ୍ଞା, ଦିଗପହଣ୍ଡିରେ ବିଜେପି?
100% 1।
ଏଥର ବିଜେପି।
ହଁ ଆଜ୍ଞା।
ଏଥିରେ କ'ଣ ସନ୍ଦେହ ଅଛି? ଆଉ ସନ୍ଦେହ ନାହିଁ।